ଆଜିଠୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ। ନରେନ୍ଦ୍ର ପୁଷ୍କରିଣୀରେ ରହିଥିବା ସମସ୍ତ 5ଟି ଡଙ୍ଗାକୁ କଢ଼ାଯିବା ପରେ ବିଶ୍ୱକର୍ମା ମହାରଣା ଓ ଭୋଇ ସେବାୟତଙ୍କ ଦ୍ୱାରା ଡଙ୍ଗା ମରାମତି କରାଯାଇ ନନ୍ଦା ଓ ଭଦ୍ରା ଚାପ ନିର୍ମାଣ କରାଯାଇଛି। ଆଜି ଅପରାହ୍ନ 3:30 ସୁଦ୍ଧା ଠାକୁର ବିମାନକୁ ବିଜେ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜିଠୁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ଚନ୍ଦନ ଯାତ୍ରା। ଏଥିପାଇଁ ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଗହଣରେ ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ। ନରେନ୍ଦ୍ର ପୁଷ୍କରିଣୀରେ ରହିଥିବା ସମସ୍ତ 5ଟି ଡଙ୍ଗାକୁ କଢ଼ାଯିବା ପରେ ବିଶ୍ୱକର୍ମା ମହାରଣା ଓ ଭୋଇ ସେବାୟତଙ୍କ ଦ୍ୱାରା ଡଙ୍ଗା ମରାମତି କରାଯାଇ ନନ୍ଦା ଓ ଭଦ୍ରା ଚାପ ନିର୍ମାଣ କରାଯାଇଛି। ଆଜି ଅପରାହ୍ନ 3:30 ସୁଦ୍ଧା ଠାକୁର ବିମାନକୁ ବିଜେ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।